ର ଏ ନାରଦ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହେଲେ ତୁ ଯା ବାରମ୍ବାର ଲଙ୍କାଟାକୁ ବୈକୁଣ୍ଠ ବୋଲି କହୁଛୁ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ, ହେଲେ ଯହିଁ ବିଜେ କରି ନାହିଁ ସେ କମଳାଇଶ ହେଲେ ବା ର। ଇଏ ବୈକୁଣ୍ଠ କାହାକୁ ନେଇକି ବୈକୁଣ୍ଠ ହୁଏ ଜାଣିଛୁ ନା ନାରଦ? ଏ ରାବଣ, କାହାକୁ ନେଇକି ବୈକୁଣ୍ଠ ହୁଏ ଜାଣିଛୁ ନା? ଯହିଁ ବିଜେ କରିନାହାନ୍ତି ସେ କମଳା ଈଶ। ନାଇଁ ତ ଲଙ୍କାଟାକୁ ଯଦି ବୈକୁଣ୍ଠ କରିଛୁ, ସେଠି ତ ନାରାୟଣ ନାହାନ୍ତି, ସେଠି ତ ଲକ୍ଷ୍ମୀ ଠାକୁରାଣୀ ନାହାନ୍ତି। ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ ଯହିଁ ବିଜେ କରି ନାହିଁ ସେ ହାଇ ও ବାବା ହାଇ ହାଇ ଆହା ହେଲେ ବାବୁ ହୋଇବ କିସ, ଆହା ଯହିଁ ବିଜେ କରି ହାଇ ର ର ର ର ର ହେଲେ ବାବୁ ହୋଇବ କିସ, ର ର ର ର ହେଲେ ନାରଦ କହିଦେଲେ ଆଜ୍ଞା। ତେଣୁ ଏଇ କଥା ତ ନାରଦ କହିଲେ, ଯହିଁ ବି ଯେ କରିନାହାନ୍ତି କମଳାଇଶ, ହେଲେ ବାବୁ ହୋଇବ କିସ, ହେଲେ ବାବୁ ହୋଇବ କିସ। କେତେ ଥର ଗାଇଲିଣି ନାଇଁ, କିନ୍ତୁ ଭାବ ଟିକେ ଅଛି ବୋଲି ପଦଟା କାନକୁ ଭଲ ଲାଗୁଛି ନା ନାଇଁ, କିନ୍ତୁ ଭାବ ନଥିଲେ ଭଲ ଲାଗିବନି। ର ହେଲେ ବାବୁ ହୋଇବ କିସ, ଯହିଁ ବିଜେ କରିନାହାନ୍ତି କମଳାଇଶ ନାଇଁ। ହଁ, ଲକ୍ଷ୍ମୀ ନାରାୟଣ ଯେବେ କରିବୁ ଦର୍ଶନ, ତ ସୁବର୍ଣ୍ଣ ଲଙ୍କା ବୈକୁଣ୍ଠ ହୋଇବ ବହନ। ରହ ନ ଲକ୍ଷ୍ମୀ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବୁ, ସେଇଦିନ ତ ଲଙ୍କା ବୈକୁଣ୍ଠ ହବ। ଯଦି ଏ ଲଙ୍କାରେ ଲକ୍ଷ୍ମୀ ନାରାୟଣଙ୍କୁ ଆଣିକି ପହଞ୍ଚେଇ ପାରିବୁ ରାବଣ, ସେଇଦିନ ସୁବର୍ଣ୍ଣ ଲଙ୍କା ତୋର ବୈକୁଣ୍ଠ ହେବ। ର ତାତିବା ବାଲିରେ ଭାଜିବା ଖଇ, ତାତିବା ବାଲିରେ ରାବଣର ମନ ମୋହିଲା ଯହିଁ। ବାଲି ତ ତାତିଛି ଆଜ୍ଞା, ନାଇଁ ଆଉ ଖଇ ଭାଜିବାଟା କେତେ କି ନାଇଁ। ର ମନ ରୂପକ ବାଲି ତାତି ଗଲାଣି, ରାବଣ ଯୋଉ ନିଷ୍ଠାପର ଭାବ ଦେଲାଣି ନାଇଁ। ହେ ନାରଦ, ତମ ପାଦ ଛୁଇଁ ନିୟମ ଶପଥ କଲି ନାଇଁ, ଯେବେ ଲକ୍ଷ୍ମୀ ନାରାୟଣ ଲଙ୍କାରେ ମୋହର ଦିନେ ଦର୍ଶନ ଦେବେ ପ୍ରଭୁ ବୈକୁଣ୍ଠ ଠା ଆଣିବି ପ୍ରତିଜ୍ଞା। ଆଜିଠୁ ନାରଦ ତମକୁ ଛୁଇଁକି ଶପଥ କଲି, ମୁଁ ଲଙ୍କାକୁ ଯୋଉଦିନ ଲକ୍ଷ୍ମୀ ନାରାୟଣକୁ ନ ଆଣିବି, ଏ ଲଙ୍କା ମୋର ବୈକୁଣ୍ଠ ହେଇନାହିଁ ନାଇଁ। ମନ ଭିତରେ ଏଇ ପ୍ରଭାବ ବଢିଲା। ରାବଣ କହିଲା ମୁଁ କରିବି ଲଙ୍କାକୁ ବୈକୁଣ୍ଠ ନାରେ ପୁଅ। ତାପରେ ଭଞ୍ଜ ସାହିତ୍ୟ ରାବଣର ବେଶ ପରିବର୍ତ୍ତନ ହେଇଗଲା ନାଇଁ। ମନ ଭିତରେ ଭାବିଲା, ମନ୍ଦୋଦରୀ କି କହିছিল ମନ୍ଦୋଦରୀ, ବିଶ୍ୱ ଚିନ୍ତାମଣି ରାମ ଶ୍ରୀରାମ ଅଟନ୍ତି। ରହ, ବିଶ୍ୱ ଚିନ୍ତାମଣି ଭଗବାନ ରାମ ତାଙ୍କ ସ୍ତ୍ରୀ କି ଚୋରି କରିବି, ଅଶୋକବନରେ ରଖିବି, ମନ ବାଞ୍ଛା ପୂର୍ଣ୍ଣ ହବ ମୋ ବୈକୁଣ୍ଠେ ବସନ୍ତି। ମନେ ଅଛି ଏହି ଭାବ, ମନେ ବହୁଦିନ ମନ ଧରି କରିଅଛି ଠାବ। ତେଣୁ ଆଜିଠାରୁ ପ୍ରତିଜ୍ଞା କଲି, ଯେପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଏ ନେତ୍ର ଦେଖି ନାହିଁ, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ହୃଦ ପବିତ୍ରଂ ଯଦି ହରିନାମ, ଚକ୍ଷୁ ପବିତ୍ର ବ୍ରହ୍ମକାୟା ଦର୍ଶନ ନାଇଁ। ଦାନ ଧ୍ୟାନ ଯଦି କରିନାହିଁ, ହାତ ପବିତ୍ର ହେଇନାହିଁ। ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ଅଯୋଧ୍ୟା, ତ୍ରିବେଣୀ, ଭଗୀରଥ, ପ୍ରୟାଗ, ପାଦରେ ପର୍ଯ୍ୟଟନ ଯଦି ପାଦ ନ କରିଛି, ପାଦ ଯଦି ପ୍ରଭୁ ଦର୍ଶନରେ ନ ଧାଇଁଛି, ଇଏ ପାଦ ଦୁଇଟି ବଥା ନ ହେଇଛି, ନ କାନ୍ଦିଛି ପାଦ, ଇଏ ପାଦ ପବିତ୍ର ହେଇନାହିଁ। ହୃଦୟରେ ପ୍ରଭୁ ଚିନ୍ତା ଯିଏ କରୁନାହିଁ, ତା ହୃଦୟରୁ କଳଙ୍କ ଦାଗ ଛାଡୁନାହିଁ ଆଜ୍ଞା। ଭଗବାନଙ୍କର ପ୍ରତିବିମ୍ବ ପ୍ରଭୁର ସାନ୍ନିଧ୍ୟ ଆଖି ଯଦି ଦର୍ଶନ କରୁନାହିଁ, ଇଏ ପବିତ୍ର ପାପ ଆଖିରୁ ଆଜ୍ଞା ପାପ ଭାବ ଦୂର ହେଉନାହିଁ। ନାଇଁ, ଏଇ ଯୋଉ କଥା ଆଜି ରାବଣ ନିକଟରେ ପ୍ରଭୁ ବାଢ଼ିଛନ୍ତି ରାବଣ, ନାରଦଙ୍କ ନିକଟରେ ବାଢ଼ିଛନ୍ତି ରାବଣ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କ ନିକଟରେ ଥରେ ରାମ ବୋଲି, ଥରେ ରାମ ବୋଲି, ଥରେ କୃଷ୍ଣ ବୋଲି, ଥରେ କୃଷ୍ଣ ବୋଲି, ଥରେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଥରେ ରାମ ବୋଲି, ଥରେ କୃଷ୍ଣ ବୋଲି, ଥରେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ। ସମୁଦ୍ର କୂଳିଆ କାଇଁଚ ମାଳିଆ, କାଇଁଚ ମାଳିଆ ରେ କାଇଁଚ ମାଳିଆ। ଆହା କାହ୍ନୁ ନାମେ କେଡ଼େ ଭାବ ଥିଲା ରେ ବୃନ୍ଦାବନ ମୁରଲୀ। ହେ ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନୁ ବୋଲି ନାମ କିଏ ହାଇ ଆହା କିଏ ଦେଲା ରେ ଆହା ବୃନ୍ଦାବନ ତୋତେ ରାମ ବୋଲି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଆହା ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ ଆହା କାହ୍ନୁ ଆହା କିଏ ଦେଲା ରେ ବୃନ୍ଦାବନ। ଭାବ ବିନୋଦିଆ ତୁମେ ହେ କରୁଣା ସିନ୍ଧୁ ଆହା ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ଆହା ଭାବରେ ଶ୍ରୀବତ୍ସ ତତେ ମାରିଲେ ଗୋଇଠା। ଆହା ଭାବରେ ଖାଇଲ ଦିନେ ସବରି ଅଇଁଠା। ଆହା କିଏ ଦେଲା ରେ ବୃନ୍ଦାବନ। ଆହା ଇଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ ତୋତେ ଆହା କିଏ ଦେଲା ରେ ବୃନ୍ଦାବନ। ଶ୍ରୀବତ୍ସ ବ୍ରାହ୍ମଣ ଆଜି କରିବ ଦର୍ଶନ ମତେ। ଲକ୍ଷ୍ମୀ ଠାକୁରାଣୀକି ଯେ ଶ୍ରୀବତ୍ସ ପାଇଲା, ନାରାୟଣ ଦର୍ଶନ ଶ୍ରୀବତ୍ସ ରହିଲା। ଆହା ଭାବରେ ନିକଟ ହରି ଅଭାବରେ ଯହିଁ। ଆହା ଶ୍ରୀବତ୍ସ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଗୋସାଇଁ। ଆହା ଦର୍ଶନ ଭାବେ ଆଜ୍ଞା ଶ୍ରୀବତ୍ସ ବ୍ରାହ୍ମଣ। ଆହା ଭାବଗ୍ରାହୀ ବୋଲି ମନ ନ ଜାଣିଲା ଆନ। ଆହା ଶ୍ରୀବତ୍ସ ବ୍ରାହ୍ମଣ ଯାର ପାଦକେ ମାଇଲା। ଆହା ଶ୍ରୀବତ୍ସ ଲାଞ୍ଛିତ ହେଲେ ଦେବନନ୍ଦ ବଳା। ଆହା ଭକ୍ତ ଭାବ ବିନୋଦିଆ ଭକତର ବନ୍ଧୁ। ଆହା ବ୍ରାହ୍ମଣର ଭକ୍ତ ବିନ୍ଦୁ ଆମନର ସିନ୍ଧୁ। ତଥାପି ଦରବାରରେ ଆଜି ବିଜ୍ଞଜନ ଦରବାରେ କୁମୁଦିନି କରେ ନିବେଦନ। ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ। ଆହା କିଏ ଦେଲା ରେ ବୃନ୍ଦାବନ। ତହିଁ ମଧ୍ୟ ଲାଗିଛନ୍ତି ଦେବତା ବ୍ରାହ୍ମଣ। ଆହା ଗୁରୁଜନଙ୍କ ପାଦ ତଳେ କଲି ମୁଁ ବନ୍ଦନ। ବାବୁ ଦଶା ଦୋଷ ଥିଲେ ଆଜ୍ଞା କରିବେ ମାର୍ଜନ। ସଭା ମଧ୍ୟେ କୁମୁଦିନି ପଣ୍ଡାର ନିବେଦନ। ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ। ସହଜ ମୁଁ ନାରୀ ଜାତି ମାତ୍ର ମୋର ମତି। ସାହିତ୍ୟ ସଂସ୍କୃତ ଅଟେ କି ଦୂର ଭାରତୀ। ତେଣୁ କରି ବନ୍ଧୁ ଆଜ୍ଞା କରେ ନିବେଦନ। ଭଗବାନଙ୍କ ନାଁରେ ହରିବୋଲ ସଙ୍ଗେ ଦେବେ ହାତେ କରତାଳି ସ୍ୱର୍ଣ୍ଣ। ଏକତରେ ମା ଭଉଣୀ ମାନେ ସର୍ବେ ଦବ ହୁଳ ହୁଳି। ଏକତରେ ମା ଭଉଣୀ ମାନେ ଦବ ହୁଳ ହୁଳି। ହରିବୋଲ ସଙ୍ଗେ ପଡ଼ିବ ହାତେ ରାମ କରତାଳି। ହଁ ର ଉତ୍କଳ ଭାରତୀ ପରା ଅଟନ୍ତି ସାରଳା। କିଏ ଦେଲା ରେ ବୃନ୍ଦାବନ। ଉତ୍କଳ ଭାରତୀ ପରା ଅଟନ୍ତି ସାରଳା। ଯେତେ ସବୁ ଝିଅ ବୋହୂମାନେ ବସିଛ ତୁମେ ନ କରିବ ହେଳା। ମା ସାରଳା ରୂପରେ ନାରୀମାନେ ଅଟନ୍ତି ବିଦ୍ୟମାନ। ହରିବୋଲ ସ୍ୱୟଂ ଜଗନ୍ନାଥ ନାମରେ ସମାନ। ହରିବୋଲ କରତାଳି କେଡ଼େ ସୁନ୍ଦର ଭାବରେ ହେଲା।
ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କ ସହିତ ମିଳନ କରିବା ପାଇଁ ହୁଳହୁଳି ମନକୁ ନଇଲା। ହରିବୋଲ ହୁଳହୁଳି କରତାଳି ପଡ଼ିବ ଉଛୁଳି। ଏକସରେ ମା ଶାରଳା ନାମରେ ହୁଳହୁଳି ହରିବୋଲ ସଙ୍ଗେ ଦେବେ କରତାଳି। ଆହା ଆହା ବୃନ୍ଦାବନ ତୋତେ କୃଷ୍ଣ ବୋଲି ନାମ କି ହେଇ ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି ଭାଗ୍ୟ ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଳ ଦିଅନ୍ତି ପାଚରି। ର ର ର ର ସମ୍ମାନ୍ୟ ଆଜି ପବିତ୍ର ସଭାର ସମସ୍ତ ଭାଇ ଭଉଣୀ, ସମସ୍ତ ବାପା ଭାଇ, ଆପଣମାନଙ୍କ ନିକଟରେ କୃତଜ୍ଞତା। ସମୟ ହେଇଗଲାଣି କହୁନ, ଛୁଆମାନଙ୍କୁ ଥଣ୍ଡାରେ ବସେଇକି ଫାଇଦା ହାସଲ କରିବା ଉଚିତ ନୁହଁ। ତେଣୁ ମୁଁ ବିଦାୟ ନେବି। ଭଗବତ ଗୀତାର ଶ୍ଲୋକଟିଏ ପଢ଼ିଥିଲି ଆଜ୍ଞା। ଚାରୋଟି ଫଳ ବ୍ୟାସଦେବ ସୃଷ୍ଟି କଲେ ଆଜ୍ଞା। ଗୋଟେ ବାଲ୍ୟ ଫଳ, ଗୋଟିଏ ପୌଗଣ୍ଡ ଫଳ, ଗୋଟିଏ ଯୌବନ ଫଳ, ଗୋଟିଏ ବାର୍ଦ୍ଧକ୍ୟ ଫଳ। ବାଲ୍ୟ ଫଳଟି ମଣିଷ ଯେତେବେଳେ ଖାଇଲା ବାଲ୍ୟ ଅବସ୍ଥା ହେଲା। ବାଲ୍ୟ ଅବସ୍ଥା କ'ଣ ସବୁବେଳେ ରହିବ? ଇଏ ଆସିଲା ଗଲା ନାଇଁ, ଆସିଲା ପୌଗଣ୍ଡ। ବ୍ୟାସ କହିଲେ ଆଉ ଗୋଟେ ଫଳ ଦଉଛି ଖା। ପୌଗଣ୍ଡ ଫଳ ମଣିଷ ଆପ୍ୟାୟନ କଲା। ପୌଗଣ୍ଡ ଆସିଲା ପଳେଇଲା। ଆସିଲା ଯୌବନ, ଯୌବନ ଫଳ ମଣିଷ ଖାଇଲା, ଆସିଲା ଯୌବନ। ଏଇ ଯୌବନ ବି ରହିଲାନି, ଇଏ ବଳ ବୟସ ପୁଣି ପଳେଇଲା, ଆସିଲା ବାର୍ଦ୍ଧକ୍ୟ। ଜରାଗ୍ରାସ କଲା ଶରୀର ନାଇଁ, ମୁମୂର୍ଷ ଅବସ୍ଥାରେ ଶଯ୍ୟାଶାୟୀ ହେଲା ମଣିଷ। କଣ୍ଠର ଉତ୍କଣ୍ଠର ଜ୍ୱାଳା, ଖାଇବାକୁ ଘରେ ଅଛି ଖାଇପାରୁନି ନାଇଁ, ପିନ୍ଧିବାକୁ ଅଛି ପିନ୍ଧିବାକୁ ଇଚ୍ଛା ନାହିଁ ନୁହଁ। ହେଲେ ଭଲ ତୁଳି ତଳପ ଶଯ୍ୟା ପଡ଼ିଛି, ଆଖିରେ ନିଦ ନାହିଁ ନାଇଁ। ଜରାଗ୍ରାସ କଲା ମୁମୂର୍ଷ ଶରୀର, ଆତ୍ମା ଭାବଗ୍ରାହୀକି ସମର୍ପଣ ହେଲା। ଏ ଜୀବ କହିଲା, ପ୍ରଭୁ ତମେ ସଂସାରକୁ ପଠେଇଥିଲ, ତମେ ଏ ସଂସାରରୁ ମତେ ବିଦାୟ ମାଗିବ, ମତେ ବିଦାୟ ଲୋଡ଼ିବ। କବିବ ରାଧାନାଥ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ। ଅଭିନୟ ସରିଲେ କିଏ ରହିବ? କେହି ରହିବ? କେହି ରହିନାହିଁ। କାହିଁକି ରହିବନି? ଆପଣମାନଙ୍କର ମଞ୍ଜୁଳ କବି ଓଡ଼ିଆ ସାହିତ୍ୟ ବସୁ କହିନାହାନ୍ତି? କହିଲା ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା, ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା, କେ ସାଜେ ଜନକ କିଏ ସ୍ନେହମୟୀ ମାତା, ଯେତେବେଳେ ଅଭିନୟ ଶେଷ ହେବ ଯାର, ପୋଷାକ ଖୋଲି ଦେଖିବ କେ ନୁହେଁ କାହାର। ଜଗନ୍ନାଥ ଆହା ବାବା ଜଗନ୍ନାଥ ଆହା ଜଗନ୍ନାଥ ଏହେ ଅଗତିର। ଫୁଲମାଳଟେ ଡ୍ରେସ ପିନ୍ଧିଦେଲେ ବେଶ ପୋଷାକ ଗାହାଣ ଭଳିଆ ହେଇଗଲେ କୁମୁଦିନି ପଣ୍ଡା ଗାହାଣ ନାଇଁ। ଆଜି କହୁଥିଲି ମା ଜଣେ ବସା ଘରେ ବସିଥିଲେ, ଆମ ଘରକୁ ପୁଅ ସାଙ୍ଗ ଦି ଜଣ ଆସିକି ସକାଳେ ପହଞ୍ଚିଲେ। ମୁଁ ଗୋଟେ ପହଁରା ଧରିକି ଆମ୍ବ ଗଛ ମୂଳ ଖରକୁଛି, ସେ ପଚାରିଲେ ପୁଅ ନାଁ ଧରିକି, କହିଲେ ସତ୍ୟବ୍ରତ ପଣ୍ଡା ଅଛନ୍ତି? ମୁଁ କହିଲେ ନାହାନ୍ତି, ସେ ଯାଇଛନ୍ତି ବ୍ୟାଙ୍କ ଆଡ଼େ। ନା ଟିକେ ଫୋନ୍ କରନ୍ତେନି, ଆପଣ ଏ ଘରର କିଏ? ମୁଁ କହିଲି ମୁଁ ତାଙ୍କ ବାଡ଼ି ଜଗୁଆଳି, ମୁଁ ତାଙ୍କ ଘର ଜଗୁଆଳି, ତାଙ୍କ ବାଡ଼ି ଘର ଖରକେ, ତାଙ୍କ ପିଲା ଛୁଆଙ୍କୁ ଜଗେ, ଆଉ ବାଡ଼ି ଗଛର ଗଛ ମୂଳର ପାଣି ପୁଣା ଦିଏ, ମୁଁ ଏଇ ଡ୍ୟୁଟିରେ ଅଛି। ଆଉ ଓହୋ ମା ଏଇ ବୟସରେ କାମ କରୁଛ? ମୁଁ କହିଲି ଆଚ୍ଛା ଆଚ୍ଛା, ହଉ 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 ବାପା ଆସନ୍ତୁ। ଘରକୁ ଆସିଲେ, ବୋଉ ଭିତରକୁ ଗଲି, ବୋଉ କହିଲି ମୁଁ ଚା ଫା କର, ସେ ଚର୍ଚ୍ଚା ହେଇକି ଯାଆନ୍ତୁ। ଚର୍ଚ୍ଚା ହେଇଗଲା ପରେ ପୁଅ ଫୋନ୍ କଲା, ସେ ଜାଣିଛି ଆସିବେ ସିଏ। ପୁଅ ଆସି ଗାଡ଼ି ଧରିକି ପହଞ୍ଚିଲା। ସେ କିଏ? ନା ମୋ ମା ପରା। ଆପଣ ୟୁଟ୍ୟୁବ ମାରିକି ଦେଖୁନାହାନ୍ତି ସେ କିଏ? ନା ଦେଖିଲେ ସେ ଯେତେବେଳେ ଓହୋ କୁମୁଦିନି ପଣ୍ଡା। ତେଣୁ ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା। ବାପା ପାଖରେ ଠିଆ ହେଲା ବେଳେ ମା ନା ଆଉ ନୁହଁ, ପୁଅ ପାଖରେ ଠିଆ ହେଲା ବେଳେ ମୋ ମା ନା ଆଉ।
କେଶା ଯେ ଜନକ କିଏ ସ୍ନେହମୟୀ ମାତା। ର ପେଣ୍ଡାଲରୁ ଓହ୍ଲେଇ ପଡ଼ିବି, ତଳକୁ ପଳେଇବି, ମୋ ବେଶ ବଦଳେଇ ଦେବି। ଯେତେବେଳେ ଅଭିନୟ ଶେଷ ହେବ ଯାର ପୋଷାକ ଖୋଲି ଦେଖିବୁ କେ ନୁହେଁ କା। ଗାଁ ଦାଣ୍ଡରେ ଛୁଆ କାଳେ କହିଲେ ବାୟକକୁ, କହିଲେ ଇଏ ତମେ କେତେବେଳେ ଗାଇବ? ନା ଆମେ ଆଗ ପାଳିରେ ଗାଇବୁ। ଆଗ ପାଳିରେ ତମେ? ଏ ମା, ମୁଁ ପରା ମା ପଦବାଚ୍ୟା ହେଲିଣି। ଏଠି ଯେତିକି ଝିଅ ଅଛନ୍ତି ସବୁ ମୋ ଛୁଆ, ମୁଁ ମା ନୁହଁ। ଏଠି ଯେତିକି ରୁହ ଧୀରେ, ଏଠି ଯେତିକି ପୁଅ ସବୁ ମୋରି ଛୁଆ, ମୁଁ ତାଙ୍କ ମା। ମା ଆଶୀର୍ବାଦର ଗନ୍ତାଘର, ମହାନତାର ସମୁଦ୍ର ମା। ମା ଶିକ୍ଷା ଦେଲା ଦୁର୍ଯ୍ୟୋଧନକୁ, ଧର୍ମରେ ଜୟ ହଉ ପାପରେ କ୍ଷୟ ହଉ। ମା କୈକେୟୀ ବର ମାଗିଲା, 14 ବର୍ଷ ବନବାସ ଯା ଭରତ ରାଜା ହଉ। ମା ନାଇଁ, ମାର ଆଶୀର୍ବାଦ ଫଳପ୍ରଦ ନାଇଁ। ମା ଶବ୍ଦ ମହାନତା ଶବ୍ଦ। ରସଗୋଲା ରସାବଳି ମା ଡାକ ପରା, ତାଠାରୁ ବଳି ମୋ ଅଲେଖ ଭାଇ ମୋ, ତୁଛ ତୁଛ ସେଇ ଛେନା କଦଳୀ ମୋ। ମା ଶବ୍ଦର ମା ଡାକିଦେଲେ ସବୁ ମୀମାଂସା ହେଇଯାଏ। ଶାଶୁ ରାଗିଛି, ବୋଉ ଖାଲି ଯାଇକି 3 ଥର ଡାକିଦବ ପାଖରେ, ମା କାହିଁକି ରାଗିଛ, ଆସୁନ ଖାଇବ। ଗଲା ମୀମାଂସା ହେଇଗଲା ନା। ଗଲା ଖାଇଛି ଆରସା ପିଠା, ମା ଡାକ ପରା ତାଠାରୁ ମିଠା ମୋ ଅଲେଖ ଭାଇ ମୋ, ଆଉ ଯେତେ ଡାକ ଜଗତେ ସିଠା ମୋ। ନାଇଁ, ମା ଡାକ ଠାରୁ ଆଉ ଡାକ ନାହିଁ। ନାଇଁ, ଯିଏ ମାର ନୁହେଁ ସେ କାର ନୁହେଁ, ଯିଏ ବାପର ନୁହେଁ ସେ ଦେଶର ନୁହେଁ। ନାଇଁ, ବୋଲ ଆନନ୍ଦ ସାଗରେ କବାର ହରି ବୋଲ। ତାହେଲେ ମୁମୂର୍ଷ ଅବସ୍ଥାରେ ବାର୍ଦ୍ଧକ୍ୟ ଫଳ ମଣିଷ ଖାଇଛି ନ, ବାର୍ଦ୍ଧକ୍ୟ ଫଳ ମଣିଷ ଖାଇଛି। ବାଲ୍ୟ ଖାଇକି ହଜମ କଲା, କୋଗଣ୍ଡ ଫଳ ଖାଇକି ହଜମ କଲା, ଯୌବନ ଫଳ ଖାଇକି ହଜମ କଲା, ବାର୍ଦ୍ଧକ୍ୟ ଫଳଟାକୁ ଖାଇକି ହଜମ କରିପାରିଲାନି, ପଡ଼ିଗଲା ଆଣ୍ଠେଇକି ଆଉ। ନାଇଁ ନାଇଁ ର ମନବୋଧ ଚଉତିଶା ଭକ୍ତ ଚରଣ ଦାସ ଭଲା ଝୁଣ୍ଟି ପଡ଼ିଲେ ଉଠି ଆଉ ପାରିବୁ ନାହିଁ। ର ହରିପୁର ଗାଁରେ ଜଣେ ବନ୍ଧୁ ଆସିଥିଲେ, ସନ୍ଧ୍ୟାବେଳେ ଭେଟିଲେ, କହିଲେ ନାନୀ 7-8 ବର୍ଷ ହରିପୁର ଗଲଣି, ଆଗରେ ଯେମିତି ଦେଖିଥିଲୁ ଏବେ କ'ଣ ଟିକେ ବଦଳି ଗଲଣି? ମୁଁ ଉତ୍ତରଟା କଲି, କହିଲେ ଆପଣ ମୁଁ ବଦଳି ଗଲିଣି ବୋଲି ଆପଣ କହୁଛନ୍ତି, ମୁଁ 8 ବର୍ଷ ହେଲା ଆପଣଙ୍କୁ ଦେଖିଲେ ଆପଣ କେତେ ବଦଳି ଗଲେଣି ନା, ଆପଣ ଆଉ କାହିଁ ସେମିତିଆ ଦେଖାଉନାହାନ୍ତି? ହଁ, କେତେ ସୁନ୍ଦରିଆ ଦେଖାଉଥିଲେ, ଆମ ନାଁ କାହିଁ ଧରିବି? ନାଇଁ, ଆପଣ ଯେମିତି ଦେଖାଉଥିଲେ କାହିଁ ସେମିତି ନାହାନ୍ତି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠର ଶୟନମ କିରେ ପୁନରପି ଜନନମ ପୁନରପି ମରଣମ ଏହ ପୁନରପି ଜନନୀ ଜଠର ଶୟନମ। ବଦଳିବୁ ନାହିଁ, ବଦଳିବୁ ନାହିଁ, ବଦଳିବୁ ନାହିଁ, ମରିବୁ ନାହିଁ କି ବଞ୍ଚିଥିବୁ କି ନା? ଏଇଟା ମରିବା ପାଇଁ ବା ବଦଳିବା ନା କ'ଣ? ଗଛ ଫଳ ଫଳିକି ବୁଢା ହେଲା, ସେ ଗଛ ଯଦି ନ ମରୁଛି ତା ମୂଳକୁ କାଟିକି ଆଉ ଗୋଟେ ନୂଆ ମଞ୍ଜି ରୋପ ନୁହେଁ। ତେଣୁ ଇଏ ବିଶ୍ୱରେ ସବୁ ମିଥ୍ୟା, ମୃତ୍ୟୁ ହିଁ ଧ୍ରୁବ ସତ୍ୟ। କର କହିଲେ ହସ୍ତ ତାଳି, ଉଭୟ ତାଳି, ଦି ହସ୍ତକୁ ଏକାଗ୍ରତ ନ କଲା ପର୍ଯ୍ୟନ୍ତ ତାଳି ସୃଷ୍ଟି ହୁଏ ନା ନାଇଁ। ତେଣୁ ଇଏ ମଣିଷ ର ଭର୍ତ୍ତୃହରି କହିଲେ ଏକ ବି କୃଷ୍ଣ ସତ୍ୟ, ଏ ବିଶ୍ୱଟାରେ ସବୁ ମିଥ୍ୟା ହେଇପାରେ। ଆଜି ଦିନରେ ଆପଣମାନେ ଯେତିକି ଅର୍ଜନ କଲେଣି, ଆଜି ଦିନରେ ରାତି ସନ୍ଧ୍ୟାରେ ସନ୍ଧ୍ୟାକାଳୀନ ବେଳେ ଆପଣ ଯେତିକି ଉପାର୍ଜନ କଲେଣି, ଆଜି ଏ ମାସ ପାଇଁ ଆଉ ଏତିକି ଉପାର୍ଜନ ହବନି। ବୋଲ ଆନନ୍ଦ ସାଗରେ କବାର କଲା ଝୁଣ୍ଟି ପଡ଼ିଲେ ଉଠି ଆଉ ପାରିବୁ ନାଇଁ।
ଝଡ଼ିଲା ପତ୍ର ବୃକ୍ଷେ ଲାଗିବ କାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗି। ର ଗଛ ଡାଳରୁ ଯୋଉ ପତ୍ରଟା ଝଡ଼ି ପଡେ, ଯେତେ ଜ୍ଞାନୀ ମାନି ବିବେକୀ ବୈଜ୍ଞାନିକ ହେଲେ ମଧ୍ୟ ଆଜ୍ଞା ପଡ଼ିବା ପତ୍ରଟାକୁ ଆଉ ଡାଳରେ ଲଗେଇ ହବ ନାହିଁ। ନାଇଁ, ଶ୍ରୀମଦ୍ ଭାଗବତ ଜଗନ୍ନାଥ ଦାସଙ୍କ ଭାଷାରେ କହିଲା, ଯେମିତି ତଳେ ପଡ଼ିବା ପତ୍ରଟା ଆଉ ଡାଳରେ ଲଗେଇ ହୁଏ ନା। ଭାଗବତ କଣ କହିଲା? ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ, କହିଲା ଜୀବର ଏମନ୍ତ ସ୍ୱଭାବ, ଉଦ୍ଧବେ କହିଲେ ମାଧବ, ଉଦ୍ଧବ ମନ ଦେଇ ଘେନ ବୋଇଲେ ଦେବ ଭଗବାନ। ର ଜୀବର ଏମନ୍ତ ସ୍ୱଭାବ, ଯେମିତି ପତ୍ରଟା ତଳେ ପଡ଼ିଲେ ଆଉ ଡାଳରେ ଖଞ୍ଜି ହୁଏ ନାହିଁ। ଇଏ ଜୀବନଟା ଗଲାବେଳେ ଯେତେ ରଖିବ ରଖିବ ବୋଲି କହିଲେ ଆଉ ରହିବନି, କାରଣ ତା ଯିବା ଆସିବା ବେଳ ହେଲାଣି। ସେ ଯିବ, ସେ ଯିବା ଆସିବା ବେଳ ହେଲାଣି, ଆଉ ରହ କହିଲେ ସେ ରହିବ? ଅନ୍ତର୍ଯାମୀ ହରି ଅନ୍ତର ବେଦନା ତୋତେ କୋଉ କଥାଟି ଅଜଣା, କଳପେ କଳପେ ବିଳପି ରଚିଲେ ଯୋଗୀ ଋଷି ହେଲେ ବଣା, ଭାବରେ ନିକଟ ଭାବରେ ଦୂର ସେହି ପ୍ରଭୁ ଦାମୋଦର, ଭାବ ବିନୋଦିଆ କିଳିଳା ଲଗାଏ ବସି ନୀଳକ। ର ଲକ୍ଷ୍ମୀ ନାରାୟଣ ଦର୍ଶନ। ମୁମୂର୍ଷ ଅବସ୍ଥାରେ ବୃଦ୍ଧ ପଡ଼ିଛି, ବାର୍ଦ୍ଧକ୍ୟ ଫଳ ଗ୍ରାସ କଲା ବେଳେ ହାତ ଗୋଡ଼ ଆଖି ଅଛି ଦେଖାଯାଉନି, କାନ ଅଛି ଶୁଭୁନି, ପାଦ ଅଛି ଚାଲି ହଉନି। ନାଇଁ ଆଜ୍ଞା, ହଁ, ଆଉ କାନ ଅଛି ଶୁଭୁନି, ପାଟିଟା ଅଛି କହି ହଉନି, ଇଏ ମୋ ପୁଅ ଇଏ ମୋ ବୋଉ କହୁନି, ଆଉ କହି ହଉନି। ହାତ ଯୋଡ଼ିଲା, ଏଇଠି ଯିବ, ହାତ ଯୋଡ଼ିଲା, କହିଲା ପ୍ରଭୁ ତୁମେ ଯଦି ମତେ ଆହ୍ଲାଦ ନ ଦବ ମୁଁ ଏ ସଂସାରରୁ ବିଦାୟ ନେଇକି ଯାଇପାରିବି ନାହିଁ। ନାଇଁ, ଗୋଟିଏ ପଦ କହୁଛି, ସମୟ ହେଲାଣି, ତେଣୁ ପଳେଇବା। ଏପଟରେ କହୁଛନ୍ତି ରହ ରହ, ସେପଟରେ ହାତ ଠେଲେନି ଯା ଯା, କଣ କରିବୁ କହୁନା? ଏପଟରେ ରୁହ, ସେପଟରେ ସେ ଯା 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 ଯା। ଏତେ ଏତେ ଖରାପ ପାଲା ବାଲା ମୁଁ କଲା ହଁ ପ୍ରଭୁ, ହଁ କଲା। ଖିଳ ବ୍ରହ୍ମାଣ୍ଡ ଦରେ କର୍ମହୀନ ଜନରେ, କେଉଁ କର୍ମହୀନ ଜନ କାକୁ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧ୍ୟା। ଆଏ ମହାପ୍ରଭୁ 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 କୃପା ସାଗର କ୍ଷୀର ବ୍ରହ୍ମାଣ୍ଡ ଅଦର ଆହା ଖଣ୍ଡିନା ବିପଦ ଦେବ ହବ କିଞ୍ଚ। ଆହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆହା କେଉଁ ବିପଦ ମନ ଜହନ। ଆହେ ଆହା କିଏ ହେ ମହାପ୍ରଭୁ, ଆରେ ହୋ ଆହା ହଇ।
ଦ୍ରୁତ ଗତି ମହାବିପତ୍ତି,
ଅବ୍ୟକ୍ତ ଅନନ୍ତ ଅଚ୍ୟୁତ ନିରାକାର ପରଂ ବ୍ରହ୍ମ
ଜୀବନ ରକ୍ଷା ସଡ଼କ ଖରାପ କରିବା।
ର ହାତ ଯୋଡ଼ି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ପ୍ରଭୁ ଦଣ୍ଡାୟମାନ ଶଙ୍ଖ ଚକ୍ର ଗଦା ପଦ୍ମ ମା ଶାରଦା ଦେବୀ ଲକ୍ଷ୍ମୀ ରୂପରେ ଦର୍ଶନ ଦେଇଦେଲେ। ମା ଉତ୍କଳ ଭାରତୀ ଠାକୁରାଣୀ, ମା ଉତ୍କଳ ଭାରତୀ ଠାକୁରାଣୀ ରୂପ ଦେଇକି ଠିଆ ହେଲେ। ହଁ ହଁ, ଯୁଗ୍ମ ମୂର୍ତ୍ତିରେ ଦର୍ଶନ ଦେଲେ ଭକ୍ତମାନଙ୍କୁ। ହୁଁ ହୁଁ ର ହଁ ହଁ, ମତେ ଦାସୀ କରି ସଙ୍ଗେ ନିଅ ହେ ଭକ୍ତ ଭକ୍ତ ଅକ୍ରୂର, କୃଷ୍ଣ ସଙ୍ଗେ ଯିବି ମଧୁପୁର ହେ ଭକ୍ତ ମୋତେ ଦାସୀ କରି ସଙ୍ଗେ କୃଷ୍ଣ ସଙ୍ଗେ ଶ୍ୟାମ ସଙ୍ଗେ ଯାଉଥିବି, ଶ୍ୟାମ ପାଲଟା ଧୋଇବି, ଶ୍ୟାମ ବିନୁ ମାନେ ନାହିଁ ଦେହ। ଆହା ଭକ୍ତ ମୋତେ ଦାସୀ କରି ସଙ୍ଗେ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଭକ୍ତ ପାନ, ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧା ମୂରତି, ଜୟ ଜୟ ଜଗନ୍ନାଥ ଦେବ ଲକ୍ଷ୍ମୀପତି। ଆହୁ ଦରବାରେ ମାଗିଲି ମେଲାଣି, ଆପଣଙ୍କୁ ଦୟା କରିବେ ଦେବ ଚକ୍ରପାଣି। ଯାହା ଯାହା ଦରବାରେ ଦୋଷମାନ ଥିବ ଜାଣି ମତେ ଆଜ୍ଞା ମାନେ ଦେବେ କ୍ଷମା ଭାବ। ମାଲ ଭଉଣୀ ମାନେ ମାଗିଲି ମେଲାଣି, କଣ କରିବି ଝିଅମାନେ ଲୋ ସମୟ ହେଲାଣି। ଏପଟରେ କହୁଛନ୍ତି ରୁହ କୁମୁଦିନି, ସେପଟେ ଛୁଆ କହିଲେ ଯା ତୁମେ ନାନୀ। ଆଉ କହିବାକୁ ମୋର ନାହିଁ ଆଉ ବେଳ, ଆପଣମାନଙ୍କୁ କଲ୍ୟାଣ କରିବେ ଦେବ ଆଦିମୂଳ। ହରିବୋଲ କରତାଳି ହୁଳହୁଳି ଥିବ, ଏକ ସରେ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଭାରତ ମାତାର ଦୁଃଖ ଦୂର ହଉ, ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖ ଦୂର ହେଉ ହେ ହରିବୋଲ।